ମହେଶ୍ୱରପୁର ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। ଭୋଗରାଇ ବ୍ଲକ ମହେଶ୍ୱରପୁର ପଞ୍ଚାୟତ ମହେଶ୍ୱରପୁର, ଅଲାଲବିନ୍ଧା ଓ ରାଇପୁର ଗ୍ରାମରେ ସରପଞ୍ଚ ବରେନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ବିଜେପିର ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଅଛି। ଶ୍ରୀ ପାତ୍ରଙ୍କ ମହେଶ୍ୱରପୁରସ୍ଥିତ ବାସଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବିଜେପିର ପଞ୍ଚାୟତ ସଭାପତି ଉତ୍ତମ କୁମାର ପାତ୍ର ଅଧ୍ୟକ୍ଷତା କରୁଥିବା ବେଳେ ଏଥିରେ ଭୋଗରାଇ ବିଜେପି ନେତା ଆଶିଷ ପାତ୍ର, ଜୟରାମପୁର ସମିତି ସଦସ୍ୟ ରାଧାକାନ୍ତ ପ୍ରଧାନ, 31 ନମ୍ବର ମଣ୍ଡଳ ସଭାପତି ପରମାନନ୍ଦ ପରିଡ଼ା, ସରପଞ୍ଚ ଶ୍ରୀ ପାତ୍ର, ସତରଞ୍ଜନ ଭଞ୍ଜ ପ୍ରମୁଖ ଉପସ୍ଥିତ ହୋଇ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଅନ୍ୟ ଦଳ ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ କରିଥିଲେ। ସେହିପରି ଅଲାଲବିନ୍ଧା ଗ୍ରାମର ଦ୍ୱିବେନ୍ଦୁ ପଣ୍ଡାଙ୍କ ବାସଭବନରେ ବୁଥ ସଭାପତି ଭରତ ଦାସ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଶତାଧିକ ପୁରୁଷ ଓ ମହିଳା ବିଜେପିରେ ସାମିଲ ହୋଇଥିଲେ। ଅନୁରୂପ ଭାବେ ରାୟପୁର ଗ୍ରାମର ଖଗେନ୍ଦ୍ର ବାରିକଙ୍କ ବାସଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଅନାମଚରଣ ସେଠୀ ସଭାପତିତ୍ୱ କରିଥିବା ବେଳେ ଏହି ଗ୍ରାମରେ ମଧ୍ୟ ଶତାଧିକ ପୁରୁଷ ଓ ମହିଳା ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସର୍ବଶେଷରେ ବୁଥ ସଭାପତି ଦିଲୀପ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କୁଇଣ୍ଟାଲ ରେଟ୍ ବଢ଼ିଛି। ଗୋଟେ ଗରିବ ଚାଷୀ ଯଦି 20 କୁଇଣ୍ଟାଲ ଚାଷ ଅମଳ କରୁଥାଏ, 20 କୁଇଣ୍ଟାଲ ଧାନ ବିକ୍ରି କରୁଥାଏ, ତାହେଲେ ସେ ଯେତିକି ଟଙ୍କା ବିକୁଥିଲା ଆଗାମୀ ବିଗତ ଦିନରେ, ଆଜି 1000 ଟଙ୍କା, 20,000 ଟଙ୍କା ଏକ୍ସଟ୍ରା ପଇସା ପାଉଛି। ଆଜି ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ ହେଇଗଲେଣି, ଯେଉଁମାନେ 1200 ଟଙ୍କା ପାଉଥିଲେ, ସେମାନଙ୍କୁ ସରକାର 3500 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଆପଣ ପାଉଛନ୍ତି କି ବିକଳାଙ୍ଗ ଭତ୍ତା 80% ସେମାନେ ପାଉଛନ୍ତି। ସରକାର ପୁଣି ବି କହିଛି ଯେ ସରକାର ଅତି ନିକଟରେ ଯେଉଁମାନେ ବୃଦ୍ଧା, ବୁଢ଼ା ବୁଢ଼ୀ, ବିକଳାଙ୍ଗ ଅଛନ୍ତି, ତାଙ୍କୁ 3000 ଯେଉଁ ପ୍ରତିଶ୍ରୁତି ଦେଇଛି 3000 ଟଙ୍କା କରିବା ପାଇଁ। ପଞ୍ଚାୟତ ହିନ୍ଦୁ ରାଷ୍ଟ୍ର ହେଲା, ସେଟା ମୁସଲମାନ ରାଷ୍ଟ୍ର ହେଲା। ସେତେବେଳେ ଯେ ସରକାର ଆମ ଏଇଟା ଗୋଟେ ଗାଁ, ରହିପୁର ଗାଁ। ଆପଣ ରହିପୁର ଗାଁର ଶତାଧିକ ଗାଁ କର୍ମୀମାନେ, ସେ ଗାଁଟା ପୁରା ଟୋଟାଲ ଗେରୁଆମୟ ହେଇଯାଇଛି। ଏବଂ ଆମେ ମହେଶପୁରରେ ବି ମିଶ୍ରଣ ପର୍ବ କଲୁ, ଆପଣମାନେ ବି ଥିଲେ। ଏବଂ ଆପଣଙ୍କର ଅଲାଲବିନ୍ଧାରେ ମିଶ୍ରଣ ପର୍ବ କଲୁ। ସବୁ ଜାଗାରେ ମିନିମମ୍ 250ରୁ 300 କାର୍ଯ୍ୟକର୍ମୀ କର୍ମକର୍ତ୍ତା ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ବରେନ୍ଦ୍ର ଭାଇଙ୍କ ନେତୃତ୍ୱରେ, ମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆମର ଯଶସ୍ୱୀ ସାଂସଦଙ୍କ କାର୍ଯ୍ୟକୁ ଭଲ ପାଇ ଆଜି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଆଗାମୀ ଦିନରେ ମହେଶପୁର ପଞ୍ଚାୟତ ମାନେ ଏକାଏକି ଗେରୁଆମୟ ହେଇ ରହିବ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।